ରାଜ୍ୟସଭା ପ୍ରାର୍ଥୀ ଚୟନ ଏବଂ ରଣନୀତି ପ୍ରସ୍ତୁତ କରିବା ନେଇ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବ ଓଡ଼ିଶା କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ପ୍ରାର୍ଥୀ ଚୟନ ଓ ରଣନୀତି ପ୍ରସ୍ତୁତ କରିବା ପାଇଁ ଦଳୀୟ ନେତୃତ୍ୱଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ସେଠାରେ ହାଇକମାଣ୍ଡଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଭକ୍ତଦାସଙ୍କ କହିବା ଅନୁଯାୟୀ ଆଗାମୀ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଏକ ସକ୍ରିୟ ଭୂମିକା ଗ୍ରହଣ କରିବ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଦଳ ନିଜର ପରବର୍ତ୍ତୀ ପଦକ୍ଷେପ ସ୍ଥିର କରିବ। ହାଇକମାଣ୍ଡଙ୍କ ସହିତ ଆଲୋଚନା ପରେ ଦଳ ଭିତରୁ କୌଣସି ବ୍ୟକ୍ତିଙ୍କୁ ବଛାଯିବ କିମ୍ବା ଦଳ ବାହାରୁ କାହାକୁ ଚୟନ କରାଯିବ ତାହା ସ୍ପଷ୍ଟ ହେବ।
28 ତାରିଖ ସୁଦ୍ଧା ଆମର ଡିସିଜନ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି। ମୁଁ ଆଜି ଚେକ୍ କରିବି, କାଲି ତୁମକୁ ପରଦିନ ଯିବି, ତାପରେ ଯାହା
ସାର୍,
ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜାଣିଛି।
ସାର୍, ସେ ଯୋଉ କ୍ୟାଣ୍ଡିଡେଟ୍ ଦିଆଯିବ, ପଲିଟିକ୍ସ ଲାଗିକି ଦିଆଯିବ ନା ପଲିଟିକ୍ସ
ସେଟା ନିର୍ଭର କରୁଛି ଆମର 28ର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ। ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣାପଡ଼ିବ। ଆମେ ଆଶା କରୁଛୁ ସେ ସମୟ ଦେଇପାରନ୍ତି, କିନ୍ତୁ ଏଯାଏ କିଛି ଏମିତି କଥା ହେଇନି।
ସାର୍, କିନ୍ତୁ ପ୍ରାର୍ଥୀ କଂଗ୍ରେସ ନିଶ୍ଚିତ ଦେବ, ପ୍ରାର୍ଥୀ ନିଶ୍ଚିତ କଂଗ୍ରେସ ଦେବ, ଲଢ଼ିବ।
କଂଗ୍ରେସ ଏହି ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବ।